ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Real Suman Patnaik. ତ ଆଜିର ଏଇ ବ୍ଲଗ୍ଟି ବହୁତ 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 ଛୋଟ, କାହିଁକିନା ଏଇ ବ୍ଲଗ୍ଟି ମୁଁ ଯାହାକୁ ନେଇକି ବନେଇଛି, ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଆଉ ସେଇ ଲୋକ ଜଣକ ମୋତେ ବହୁତ ଇଗ୍ନୋର କରୁଛନ୍ତି ଆଣ୍ଡ ମୋତେ ଜମା ବି ଟାଇମ୍ ଦେଉନାହାନ୍ତି ବ୍ଲଗ୍ ପାଇଁ। ସୋ ଯାହା ଯେତିକି ହେଇପାରିଲା ଆପଣମାନଙ୍କ ପାଇଁ ବନେଇଛି।
ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କଲା ଗୋଟେ।
ଇଏ କ୍ୟାମେରା କଲେଣି ନା?
ହାଏ କହୁନ।
ପଇସା କୁଣ୍ଡେଇ ଦେଲ, ଚୁଟି କୁଣ୍ଡେଇ ଦିଅ।
ଭାଇ ନମସ୍କାର। ଦେଖୁନୁ, ମୋ ନମସ୍କାର ପ୍ରତି ଉତ୍ତର ବି ନାହିଁ। ଏତେ କ'ଣ ଭାଉ ଖାଉଛନ୍ତି?
30ଟା ସିରିଏଲ୍ କରିଛନ୍ତି।
କେତେଟା ସିରିଏଲ?
ଏଇଟା ହେଉଛି।
କେତେଟା ସିରିଏଲ କରିଛନ୍ତି ଭାଇ?
ମୁଁ କିଛି କହିନି, ମନ୍ତବ୍ୟ ସେ ଦେବେ।
କହୁନାହାନ୍ତି, ମୁଁ କଥା ଶୁଭୁନି ଆପଣଙ୍କୁ।
35ଟା ଉପରେ କରିଛି ମୁଁ।
10ଟାର ନାଁ କହିଲ।
ହିରୋ ନା କ୍ରାଉଡ଼ରେ?
କ୍ରାଉଡ଼।
ଏମିତି କହିବୁ ତୁ ଭାଇ?
ଏମିତି କହିବୁ?
ଆରେ ଭାଇ, ନାଇଁ, ବହୁତ ଷ୍ଟ୍ରଗଲ୍ ଥାଏ ନା, ଯେମିତି ବହୁତ ଜଣ ମାନେ କଷ୍ଟ କରି କରି ଆଇଛନ୍ତି ଏଇଠିକି।
ସମ୍ମାନ ନାହିଁ ଗୋଟେ। ଏତେ ଦିନ ପରେ ଆସିଛି।
ତ ସିଏ ବି କ୍ରାଉଡ଼ରେ ଫାଷ୍ଟ ଆସୁଥିବେ।
ଖାଲି ତ ଚୁଟି ସଜାଡ଼ିଲେ, ଇଏ କ'ଣ କାମ କରୁଛନ୍ତି?
ଏଇ ତାଙ୍କ ଚୁଟି ସେଇଥିପାଇଁ ତ ନାହିଁ ଆଉ।
ଆପଣ ଏତେ ଦିନ ହେଲାଣି ଥିଲେ କୋଉଠି ଦାଦା? କି ଲୋକ ମୋ କ୍ୱେଶ୍ଚିନ୍ ଆନ୍ସର ହିଁ ଦଉନାହାନ୍ତି।
ମୁଁ ଥିଲି ଡୁବୁରି ପାଖରେ, ଡୁବୁରି ପାଖରେ ଥିଲି। ଘରକୁ ଆସୁଥିଲି ବେଳେବେଳେ, ସୁଟିଂ ହେଲେ ଆସୁଥିଲି।
ନାଇଁ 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 ନାଇଁ, ଭାଇ ନମସ୍କାର।
ଭାଇ। ଭାଇ,
ଆପଣଙ୍କର ଯୋଉ ଭାଇ ଫେରି ଆସିଛନ୍ତି, ତ ଆପଣ ଟିକେ ସେଇ ତ କହୁଛି, ମାନେ ଆପଣ ଗୋଟେ ଏତିକି କର୍ତ୍ତବ୍ୟ ନାହିଁ ଗୋଟେ ଆସିକି ଭାଇକୁ ଦେଖା କରିବା କି କ'ଣ?
ହଁ। ଭାଇ ଆସିକି ମରିଗଲେ, ମୁଁ ତାଙ୍କୁ ଦେଖିପାରିଲିନି। ନାଇଁ, ଭାଇକି ଦେଖା କରିବାକୁ 2ଥର ଆସିଲି, ଭାଇ ସହ ଦେଖା ହେଇପାରିଲାନି। ଭାଇ ସାଇଡ୍ କଟିଂ ନେଇ ପଳେଇଲେ। ତ ତାପରେ ଭାଇ ଚାଲିଗଲେ ବୋଲି ମୁଁ ଶୁଣିଲି।
ମାନେ ଭାଇ ଚାଲିଗଲା ପରେ ଆପଣ ଆସିଲେ, ଭାଇ
କୁଆଡ଼େ ଚାଲିଗଲେ?
ଭାଇ ଚାଲିଗଲେ, ଭାଇକି ଦେଖିପାରିଲି।
ଥିଲାବେଳେ ଆସିପାରିଲେନି? କାହିଁ ସେ ଚୁଟିଟାକୁ ହାତ ମାରୁଛନ୍ତି?
ସେ କି ଚୁଟି ଯେ?
କେଜାଣି, ଗୋଟେ କଲର କରିଦେଇକି ଗୋଟେ ଭାବୁଛନ୍ତି ହିରୋ ବୋଲି ଆଉ।
ଏ ରେକର୍ଡିଂ ହଉଛି?
ଆଜ୍ଞା, ରେକର୍ଡିଂ ହଉଛି। ଆପଣ ଗୋଟେ କଲର କରିଦେଇ କ'ଣ ହିରୋ ଭାବୁଛନ୍ତି ନିଜକୁ ନା କ'ଣ?
ହିରୋ ଯିଏ ହିରୋ।
ନା, ଆଉ ଭାଉଜ କେମିତି ଅଛନ୍ତି?
ଭାଉଜ?
ହଁ।
ଭାଉଜ କାହିଁକି? ମୁଁ ଏବେ ବି ଅନମ୍ୟାରିଡ୍ ଅଛି।
ଭାଉଜ କାହିଁ ମାନେ?
ଭାଉଜଙ୍କ ହାତରେ ନାଁ ଲେଖା ହେଇଥିଲା।
ଛି, ରେକର୍ଡିଂ ହଉଛି ବୋଲି ଏମିତି କହୁଛ? ମାନେ ବର୍ଷେ ହେଇଗଲା ସିରିଏଲକୁ, କେବେ ଗୋଟେ ଘରକୁ ଡାକିବା, ଚିକେନ କରିକି ଦବା।
ସିଏ ତ ନିଜେ ଘରରୁ ନାହାନ୍ତି, ଆପଣ ଡାକିବେ କଣ?
ନାଇଁ ଭାଇ, ମତେ କହିଥିଲେ ସିରିଏଲ ଷ୍ଟାର୍ଟିଂରୁ, ଯୋଉ ତାଙ୍କ ଘରୁ ଆଣିବାକୁ, ତାଙ୍କୁ ପିକଅପ୍ କରିବାକୁ ଯାଇଥିଲୁ, ଆଉ ଛୁଆମାନେ କେବେ ଗୋଟେ ଘରକୁ ଆସିବ, ଆମେ ଚିକେନ ଫିକେନ କରିବୁ।
ତମେ ଆସୁନ ବି ମନା କରୁଛି। ତମେ ଫିକ୍ସ କରୁନ ଗୋଟେ, ତମେ ଗୋଟେ ଡେଟ୍ ଫିକ୍ସ କରୁନ।
ତମେ ଡାକିଲେ ସିନା ଆଉ।
ଏଇ ଡେଟ୍ରେ ଆମେ ସବୁ ଆସିବୁ, ଆସୁନ।
କି ଆମେ କେମିତି ଜାଣିବୁ ଆପଣ ଘରେ ଥିବେ ନଥିବେ ଆପଣଙ୍କ କି କଥା?
କାହିଁକି ନଥିବି? ତମେ ଫିକ୍ସ କରି କୁହ, ମୁଁ ସେ ଡେଟ୍ଟା ଫାଙ୍କା ରଖିବିନି।
ଇସ୍, ଆମ ପାଇଁ ଆପଣ ଡେଟ୍ ଫାଙ୍କା ରଖିବେ?
ଆଉ
ଯଦି ସେଦିନ ଯାତ୍ରା ପଡ଼ିଲା?
ଯାତ୍ରା ରାତିରେ ହୁଏ, ଯାତ୍ରା ଦିନ ବେଳେ ହୁଏ।
ହଁ, ସେ ରାତିରେ ହୁଏ।
ଯାତ୍ରା 12ଟା ପରେ ଯାତ୍ରା।
ଆପଣ ଦିନ ସାରା ବ୍ରେକ୍ ମାନେ ଶୁଅନ୍ତି ନା, ସକାଳେ ରାତିରେ କାମ କରନ୍ତି ନା।
ଯାତ୍ରା ନିଆଁ ଲିଭିବାକୁ ଯାଉଛନ୍ତି ଆଉ।
ଆଜି ଆସିଛନ୍ତି କୁଆଡ଼େ?
ଆସିଛନ୍ତି, ଆଜି ଆସିଛନ୍ତି। ଆମେ ଭାଇଙ୍କ ମୃତ୍ୟୁ ପରେ ଭାଇଙ୍କ ଜୋଇ ପାଖରେ ଛିଡ଼ା ହେଇ
ହୁଁ।
ଘାସ ଟିକେ ନେବୁ।
ଦି ଟୋପା ଲୁହ ଗଡ଼ିବା ପାଇଁ ମୁଁ ଅନେକ ବାଟରୁ ସକାଳୁ ସକାଳୁ ଆସି ଗାଡ଼ି ଆକ୍ସିଡେଣ୍ଟ କରି ପହଞ୍ଚିଛି।
ହଁ। କଣ ହେଇଥିଲା? କୋଉଠି ଗାଡ଼ି ଆକ୍ସିଡେଣ୍ଟ ହେଲା?
ପୁଣି ଗାଡ଼ି ଆଉଥରେ ପିଟି ଦେଲେ ମୋ ଗାଡ଼ି। ଏବେ ତ କାମ କରି ନେଇଥିଲି, ଆଉ ଖଣ୍ଡେ ଏମିତି ଭାଙ୍ଗି ବାହାରି ଯାଇଛି।
ଏ ଭଗବାନ। ଆଚ୍ଛା, ଆପଣ ଆଜି ବି ତରତର ହେଇକି ପଳେଇବେ ନା ନାଇଁ ଆଜି ପୁରା ଫୁଲ୍ ଟାଇମ୍ ଦେବେ ଆମକୁ?
ନା, ଆଜି ମୋର 2ଟା କ୍ଲୋଜ୍ ଅଛି, କେବଳ ଛିଡ଼ା ହେଇକି କାନ୍ଦୁଛି, ଆଉ କିଛି ନାହିଁ।
ଆଉ ଆଚ୍ଛା।
ନାଇଁ ନାଇଁ, ଆମ କଥା କୁହାହଉଛି, ତମେ ସେ କ୍ଲୋଜ୍ ଦିଅ କି ନ ଦିଅ, ଏଇଠି ରହିବ ନା ପଳେଇବ?
ହଁ, ସିନ୍ ପଢୁଛନ୍ତି ସବୁ ପଢିକି ଏବେ ପୁଣି ମନେ ରଖିଦେବେ।
ଉତ୍ତମ ତାରିଣୀ।
କଣ ଚାଲିଛି କଣ ସିରିଏଲ ତମେ ଜାଣିଛ ନା ଖାଲି ଆସିଛ ସିରିଏଲ କରିବାକୁ ବା?
ଲୋକମାନେ ଯେତେବେଳେ କହୁଛନ୍ତି, ମୁଁ ଜାଣିପାରୁଛି ମୁଁ ସିରିଏଲ୍ ଗୋଟେ କରୁଛି ବୋଲି। ଆଉ ଯେତେବେଳେ ପଚାରୁଛନ୍ତି, ତମମାନଙ୍କ କଥା ପଚାରୁଛନ୍ତି, ତମ ଝିଅ 2 ଜଣ କେମିତି, ସ୍ତ୍ରୀ କଥା କେହି ପଚାରୁନାହାନ୍ତି, ଝିଅ 2 ଜଣଙ୍କ କଥା ପଚାରୁଛନ୍ତି।
ଓହୋ, ତାପରେ ଆଉ ତମ ସ୍ତ୍ରୀ ଆସିଲେନି? ନା, ତମ ସ୍ତ୍ରୀ ଆସିଲେନି? ଭାଇ ଦେଢ଼ଶୁରଙ୍କର ମାନେ କାମରେ ଆସିନାହାନ୍ତି?
ସ୍ତ୍ରୀ କ'ଣ ବ୍ରିଟେନ ଯାଇଛନ୍ତି ନା କ'ଣ ମୁଁ ଶୁଣିଲି।
କ'ଣ ପାଇଁ?
ବ୍ରିଟେନ ଯାଇଛନ୍ତି କ'ଣ, ତାଙ୍କର ଗୋଟେ ହଲିଉଡ଼ ଅଫର୍ ଅଛି ତାଙ୍କ ପାଖରେ, ହଲିଉଡ଼ ଅଫର୍ ପାଇଁ ବ୍ରିଟେନ ଯାଇଛନ୍ତି।
ନା ସ୍ୱାମୀକୁ ଯିବା।
ଆଚ୍ଛା।
ଟିକେ ତାଙ୍କର।
ଆମକୁ ଡାକିଲେନି?
ନା, ମୋର ସେ ଲେବୁଲ୍ ହେଇନି ହଲିଉଡ଼ କଲା ଭଳିଆ।
ନା, ତମର ପାସପୋର୍ଟ ହେଲାନି?
ଟାଟା।
ନମସ୍କାର।
ଟାଟା।
ଆପଣ ବି ଗୋଟେ ୟୁଟ୍ୟୁବ।
ଭାଇ ତ ମୋତେ ବହୁତ ଇଗ୍ନୋର କଲେ, ଛାଡ଼ନ୍ତୁ ସେ ଦୁଃଖ କାହାକୁ କହିବି। ତ ଏବେ ଆମେ ଚାଲିଲୁ ଆଉଟଡୋର୍ ସୁଟିଂକୁ। ଏବେ ଦେଖନ୍ତୁ କୈଳାସ ଭାଇ କେମିତି ସତ୍ୟ ଭାଇଙ୍କର ମିମିକ୍ରି କରୁଛନ୍ତି ତାଙ୍କ ରିଆକ୍ସନର।
ହଁ, ଆକ୍ସନ୍। ଏ ଆସିଛି, ବସିଲା, ଆଖି ଆଖି ମିଶେଇଲା। ତାପରେ ହଁ, ଏବେ ଟିକେ ମନ ଦୁଃଖ କରିଦେ, ଲୁକ୍ ଦେ ତାର ତାରିଣୀକି। ତାପରେ ସେପଟେ ସାଉଣ୍ଡ ରେକର୍ଡିଷ୍ଟ ଛିଡ଼ା ହେଇଛନ୍ତି, ତାଙ୍କୁ ଗୋଟେ କ'ଣ କହ, ଯାହା ଡାଇଲଗ୍ ଅଛି କହିକି।
ପକା।
Cut it.
ହଁ, ମାନେ ଥାଅ, କାନ୍ଦୁଥାଅ। ଖବର ଆସିବ ହସ୍ପିଟାଲରୁ ଏବେ, ତାରିଣୀର ବାପା ଚାଲିଗଲେ।